ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ କଟକ ଜିଲ୍ଲା ଆଠଗଡ଼ ନିର୍ବାଚନ ମଣ୍ଡଳୀ ଟାଙ୍ଗୀ ବ୍ଲକ ଅନ୍ତର୍ଗତ କଖଡ଼ି ଗ୍ରାମରେ ମା ହିଙ୍ଗୁଳାଇ ଶ୍ରୀରାମଲୀଳା ପ୍ରଚାର ସମିତିର ବାର୍ଷିକ ଉତ୍ସବ ମୁଖ୍ୟ ଅତିଥି ମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଉଦ୍ଘାଟିତ ହୋଇଯାଇଛି। ଏହି ରାମଲୀଳା ପରିବେଷଣ 4 ଦିନ ଧରି ଅନୁଷ୍ଠିତ ହେବ ବୋଲି ଅନୁଷ୍ଠାନ ପକ୍ଷରୁ ସୂଚନା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ କଖଡ଼ି ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ କଳ୍ପନା ଛତାର, ସମିତି ସଭ୍ୟ ପ୍ରଦୀପ କୁମାର ମହାନ୍ତି, କଖଡ଼ି ଗ୍ରାମ କମିଟି ସଭାପତି ଦିଲ୍ଲୀପ କୁମାର ଛତାର, ବରିଷ୍ଠ ସାମ୍ବାଦିକ ସ୍ୱତକାନ୍ତ ବେହେରା, ସନାତନ ମହାନ୍ତି, ନରେନ୍ଦ୍ର କୁମାର ସାହୁ, ମା ହିଙ୍ଗୁଳାଇ ପ୍ରଚାର ସମିତି ସଭାପତି ମାୟାଧର ଦଳାଇ, ସମ୍ପାଦକ ବ୍ରଜରାଜ ଖଟୁଆ, କୁବେରଚରଣ ସାହୁ, ବେଣୁଧର ମହାନ୍ତି, ଶରତ ଚନ୍ଦ୍ର ମହାନ୍ତି, ସୁରେନ୍ଦ୍ରନାଥ ମହାନ୍ତି, ପବିତ୍ର ନାୟକ, ନାରାୟଣ ସାହୁ ଯୋଗ ଦେଇଥିଲେ। ପ୍ରଚାର ସମିତି ପକ୍ଷରୁ ଆଶୁତୋଷ ପରିଡ଼ା, ସଦାନନ୍ଦ ସାହୁଙ୍କ ସହିତ ସମସ୍ତ ସଭ୍ୟ ଉପସ୍ଥିତ ଥିଲେ। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।